ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଆଜି ଦିନରେ ପବିତ୍ର ବଳଦେବଜୀଉଙ୍କ ଜନ୍ମଦିନ। ପ୍ରଭୁ ବଳଭଦ୍ର ଗୋମାତାଙ୍କ ଠାରୁ ଜନ୍ମ ନେଇଥିଲେ। ସେଥିପାଇଁ ଆଜି ଗୋମାତାଙ୍କୁ ଗାଧେଇ ଦେଇ ଫୁଲ, ଚନ୍ଦନ, ସିନ୍ଦୁର, ଫୁଲହାର ଦେଇ ପୂଜା କରାଯାଇଥାଏ। ସେହିଭଳି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭଉଣୀର ସୁରକ୍ଷା, ସମ୍ମାନ ବଜାୟ ରଖିବେ ବୋଲି ରକ୍ଷାବନ୍ଧନରେ ଭାଇ ଶପଥ ନେଇଥାଏ, ସବୁବେଳେ ସବୁ ସମୟରେ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ। ସେହିପରି ଆଜି ରାଇସୁଙ୍ଗୁଡା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଦେଖିବାକୁ ମିଳିଥିଲା ରକ୍ଷାବନ୍ଧନ। ଗୁରୁଜୀ ଗୁରୁମାମାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୁନି କୁନି ଭଉଣୀମାନେ କୁନି କୁନି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ମିଠା ଖୁଆଇ ଗୋମାତାଙ୍କୁ ପୂଜା କରି ଖୁସି ମନାଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।